Guys, welcome back to my channel again. ମୁଁ ହେଉଛି ଆଲୋକ ମହାନ୍ତ, ଜାଣିଥିବେ ଆଲୋକ ବାବୁ କ୍ରିଏଟର। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ତ 2025ରେ ତ ହେଇପାରିଲାନି, ଏକାଥର ଡିଆଁ ମାରିଲେ ଆମେ 2026କୁ। ତ ଆମେ କେଠି ଯାଉଛୁ? ଲୁଲୁଙ୍ଗ। ଆଉ ରହିଲା 9 କିଲୋମିଟର। ଆଗରେ ଚିକେନ୍ ନିଆ ଚାଲିଛି। ତ ଇଣ୍ଟ୍ରୋଡକ୍ସନ୍ ପାଇଁ ସାଇଡ଼କୁ ପଳେଇ ଆସିଲି। ଆଉ ତ ଚାଲ, ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଆମ ସାଙ୍ଗରେ ତୁମେ ଚାଲ, ବୁଲିବା ଲୁଲୁଙ୍ଗ। ତ let's go. ଓ ମହେଶ ଦାଦା, ଇଏ ସବୁ ରେଡ଼ି। ମୁଁ ତ ଚାଲିଛି ଆଉ। ଚାଲ ଚାଲ। ସେଇଟା ରହିବ, ଏଇଟା ଯିବ। ସେଇଟା ହାତ ମାରିବୁନି। ଇଏଟା ଅନ୍ କଲୁ। ଦେ, ଅନ୍ କର, ଷ୍ଟାର୍ଟ। ଇଏ କର, ଇ କର, କର ନା ଏବେ, କର ନା, କର, ଥରେ କର। ହାଇ ଦେଖ।
ଗେଟଅପଟା ଭାଇ କେତେ ମସ୍ତ ଅଛି ବେ।
କଣ ଇ?
ଗେଟଅପଟା ଭାଇ ମସ୍ତ ଅଛି।
ଇସ୍, ଗୁଲା ହାଇ କରିଦିଅ। ଟିକଲି, ତମେ କର। ଜିନିଷ ପତ୍ର ନିଆ ନେଇ ଚାଲିଛି ବର୍ତ୍ତମାନ ନା। ଆଳୁଟା ଦେଲେ ଝୋଳଟା ଇଏ ହବ, ବହଳିଆ ହବ। ହଁ, ଏ ପିଣ୍ଟୁ ଭାଇ। ହଁ, କିସ ଟମାଟୋ ନେଇକି ଆଡ଼େ ପ୍ୟାକେଟ ଖାଉରା। ହଁ।
ପାଣି আর ଭୁଜା ନିଅ ତ।
ଲୁଲୁଙ୍ଗ ବସ୍, ଲୁଲୁଙ୍ଗ ବସ୍। ଚିକେନ ନେବୁ ଦେ ଆଗେଇବୁ। ଓ ଟିକିଲି ବାବୁ ଚ୍ୟାନେଲ ଖୋଲିଥିଲେ ଅବଶ୍ୟ ମଝିରେ ଥରେ, କିନ୍ତୁ ଚ୍ୟାନେଲ ବନ୍ଦ ହେଇଗଲା, ଆଉ ଚ୍ୟାନେଲ ଚାଲିନି। ତ ତାଙ୍କ ବାଇକରେ ମୁଁ, ଇଏ ଆଉ ଆମକୁ ଦାୟିତ୍ୱ ଦେଇ ଦେଇଛନ୍ତି କ'ଣ, ପାଣି ବୋତଲ, ମୁଢ଼ି ପୁରା ଆମ ପଛରେ। ଏଇଠି ଚାଲିଛି ଆମର ଟିକେ ଚିକେନ କଟା, ଚିକେନ କଟିଂ ଚାଲିଛି ଟିକେ।
ଖାଇବା ବାହାର ଖାଇବା।
ହଁ, ଖାଅ।
ମାଂସ ଦୋକାନ ସବୁ।
ଏଇଠି ଚାଲିଛି ଆମର ଚିକେନ କଟିଂ।
ଲାଇଟ୍। ନାଇଁ ଖେନ।
ଆମେ ଯାଉଛୁ ପିକନିକ୍। ହଁ, ଠିକ ଶୁଣିଲେ ଠିକ, ଆମେ ଯାଉଛୁ ପିକନିକ୍। ପିକନିକ୍ ଯିବା ଟାଇମ୍ 8:30, 9:30, ହାର୍ଡଲି 9:30, 10 ଏତିକି। ମାନେ ଗୋଟେ ଜାଗା ପହଞ୍ଚିବା ଜାଗା। ଆମେ କି ଦଳ କୁହନ୍ତି ସେଗୁଡ଼ାକୁ?
ଝାଟିଆ ଦଳ।
ଆମେ ସବୁ ଝାଟିଆ ଦଳ। କେତେବେଳେ ଯାଉଛୁ ଦେଖିବେ, ଖାଲି ଟିକେ ଟାଇମ୍ ଦେଖ। ଏଇ ଟାଇମ୍ ଦେଖ, ହେଇଗଲାଣି 12ଟା 20। ଦେଖାଯାଉଛି ନା?
12:20, 12:20 ହେଇତେ ବସିଲାଣି। ଆମେ କେଠି ଛିଡ଼ା ହେଇଛୁ ଦେଖିବେ।
ଚିକେନ।
ଚାଲୁ ଦେଖି, ଲୁଲୁଙ୍ଗ 9 କିଲୋମିଟର। ଏଇଠି ମୁଁ ଇଣ୍ଟ୍ରୋଡକ୍ସନ୍ ନେଲି, ସେତେବେଳେ ନେଇଥିଲି, ହେଇଗଲାଣି ଅଧଘଣ୍ଟେ ତଳେ ଇଣ୍ଟ୍ରୋଡକ୍ସନ୍ ନେଇକିନା। ସିଆଡ଼େ ଚିକେନ୍ କାଟା ଯେଉଁ ଚାଲିଥିଲା, ଚିକେନ୍ କାଟା ତ ବର୍ତ୍ତମାନ ସରିଲା। ତ ଆମେ ଏଇଠୁ ବାହାରିବୁ କେତେବେଳେ ସେଇଟା ଆମର ଜଣା ନାହିଁ। ଉପରୁ ଯାହା ଅର୍ଡ଼ର ହେବ ସେଇ ହିସାବରେ ଆମ ଗାଡ଼ି ଦୌଡ଼ିବାକୁ। ତ ଦେଖାଯାଉ ସେ ଟାଇମ୍ କେତେବେଳେ ଆସୁଛି, ସେଇ ଟାଇମ୍ ହିସାବରେ ଆମେ ବାହାରିବୁ। ଆଉ ୱେଟ୍ କରିବୁ, ଦେଖାଯାଉ। ଏଇଠି ଚାଲିଛି ଆମର ମିଟିଂ, ମାନେ ଏଇଠି ସବୁ ଛିଡ଼ା ହେଇଛନ୍ତି। ମୁଁ ଟିକେ ଆଗକୁ ପଳେଇ ଆସିଛି। ଏଇଠି ସବୁ ଚିକେନ୍ କାଟିଂ ପାଖରେ ଛିଡ଼ା ହେଇଛନ୍। ଆହୁରି ବୋଧେ ଆସିବାର ଅଛନ୍ତି। ଆଉ କିଏ କିଏ ଆସିବେ, ଆସିଲା ପରେ ଯାଇ ହେବ। ତ ଆସନ୍ତୁ, ତାପରେ ଦେଖିବୁ କ'ଣ ହେଉଛି।
22।
ଆମେ ବାହାରିଲୁ ବର୍ତ୍ତମାନ 12ଟା 22ରେ, 12ଟା। ଆଉ ଥରେ ଚଲୋ। ଏ ହେଉଛି ଆଜ୍ଞା ଆମର ରଙ୍ଗାମାଟିଆ ଗେଟ୍। ତାପରେ ଆକୁ ଏଇ ଲେଫ୍ଟ ସାଇଡ୍ ଦେଖିବେ, ଏ ସାଇଡ୍ରେ ଆମର ହାଟ ଦେଖେଇ ଦଉଛୁ। ଏ ସାଇଡ୍ଟା ଆମର ରଙ୍ଗାମାଟିଆ ହାଟ। କି କି ବାର ରଙ୍ଗାମାଟିଆ ହାଟ ପଡ଼େ? ଏଇ ରାସ୍ତାଟା, ରାଇଟ୍ ସାଇଡ୍ ରାସ୍ତାଟା, ଏଇଟା ହେଇଛି ଆମର ବାଲଡିଆ ରୋଡ। ସେ ହେଇଛି ଆମର ବାଲଡିଆ ଆଡ଼େ। ଆଡ଼େ ପୁରା ସିଧାଟା ସୀତାକୁଣ୍ଡ, ଲୁଲୁଙ୍ଗ ଏଇ ରାସ୍ତାଟା, ଆଉ ଶିମିଳିପାଳ ଏଇ ଗୋଟେ ରାସ୍ତା ତ। ଆଉ ଅବିକା ଟାଇମ୍।
ଏଇଠି ଶ୍ରମିକ ମାନେ କେତେବେଳେ ପହଞ୍ଚିଲେ?
ଏଇଟା ରଙ୍ଗାମାଟିଆ କଲେଜ। ବର୍ତ୍ତମାନ ରଙ୍ଗାମାଟିଆ କଲେଜ ସାମ୍ନାରେ ଏଠି ପହଞ୍ଚି ଯାଇଛନ୍ତି ଆମର ଏଇଟା ଭଞ୍ଜଭୂମି। ଆଗେ ଚାଲ। ରଙ୍ଗାମାଟିଆ କଲେଜ, ରଙ୍ଗାମାଟିଆ କଲେଜରେ ପିଲାମାନେ ଇଏ ବେ ତୁମେ ଆରକା ପରେ ହସି ପଳେଇ ଆସିଛ ନାଇଁ? ତମେ ଦିଟା ହିରୋ, ଭେରି ଗୁଡ୍।
ହଁ ବେ।
ଇଏ ସାମଟୁ ଟିକଲି ଆଉ କିସ ଇଏ ନା ଅମିର, ଟିକେ ଆଗେ ଆଉ ଟିକେ। ଓ ସ୍ଲୋ କରୁ ବୋଲେ ସେନା ଘୁସି ପହଞ୍ଚି ଆଗରେ ଲୋ। ଗେଟ୍ ଉଠିଛି ବର୍ତ୍ତମାନ। ଚલો, ଗେଟ୍ ଉଠି ଯାଇଛି, ଲୁଲୁଙ୍ଗ ଗେଟ୍। ଏଇଟା ସବୁ ଆମର ଶିମିଳିପାଳ ଭିତରକୁ ଗଲାବେଳେ ଏଇ ଗାଡ଼ି ୟୁଜ୍ ହୁଏ। ଆଉ ଏଇଠି ଛିଡ଼ା ହବ ବସ୍ ଷ୍ଟାଣ୍ଡ ହେଉଛନ୍ତି ପିଠା ବଟା। ଏଇ ବସ୍ ଷ୍ଟାଣ୍ଡଟା ଲକ୍ଷ୍ମୀ ବସ୍ ପାଇଁ ଏଇଠି ବସ୍ ଛିଡ଼ା ହୁଏ। ଆଉ ସାମ୍ନାକୁ ଲୁଲୁଙ୍ଗ, ଏ ସାଇଡ଼୍ଟା ଆମର ସୀତାକୁଣ୍ଡ, ସାମ୍ନାରେ ଯିବ ଆମର ଲୁଲୁଙ୍ଗ ରୋଡ଼। ଓକେ, ବର୍ତ୍ତମାନ ପହଞ୍ଚି ଯାଇଛେ ଆଉ ଲୁଲୁଙ୍ଗ ଗେଟ୍ ପଛଆଡ଼େ। ଲୁଲୁଙ୍ଗ ଗେଟ୍ ଅଛି, ଖାଲି ଗୋଟେ ଖାଲି ଫଟୋ ଉଠେଇ ତାପରେ।
ଆମର ଗାଁ ଗହଳିର ଗ୍ରୁପରେ ସବୁ ଯାହା 10 ଜଣ ମେମ୍ବର ଆମେ ଏକା ସାଙ୍ଗରେ ଫିକ୍ସ କରୁଛୁ ମୁଣ୍ଡ ମାଂସ।
ଆରେ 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 ଆରେ! ଏ ଛତା ଉଡ଼ି ଆସିଥିଲା। ଓ ନେକ୍ସଟ, ତାପରେ କୁହ, ତାପରେ କୁହ, କମ୍ପ୍ଲିଟ୍ କର।
ମୁଣ୍ଡ ମାଂସ ମଟନ ହେବ, ଚିକେନ ହେବ ଆଉ ମୁଢି ମାଂସ ହେବ। ବାରିପଦାରେ ଆଜ୍ଞା ଫେମସ୍ ତ ମୁଢି ମାଂସ ଆପଣ ଜାଣିଛନ୍ତି। ଆଉ ଆସନ୍ତୁ, ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆମର ତିଆରି କରିବ, ତାପରେ ଆପଣଙ୍କୁ କଣ୍ଟିନ୍ୟୁ କରିବା।
ଆଜ୍ଞା, ତ ଯେମିତିକି ଭାଇ କହିଲେ, ଯାହା ଯାହା ହବା କଥା ସବୁ ହବ। ତ ଆସ, ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଏଇଟା ଆମର ଲୁଲୁଙ୍ଗ ଆଉ ସୀତାକୁଣ୍ଡ ଗେଟ୍ ସାମ୍ନାରେ। ତ ଭିତର ପଶିକିନା ନେକ୍ସଟ କର। ଓକେ, ଚଲୋ। ବର୍ତ୍ତମାନ ଚାଲୁ ଭିତରକୁ ଏଣ୍ଟ୍ରି। ଏଇଟା ଆମର ସୀତାକୁଣ୍ଡ, ଏଇଟା ଆମର ଲୁଲୁଙ୍ଗ ରୋଡ଼, ଏଇଟା ଆମର ଏଇଠି ଯେତେ ସବୁ ଟିକେଟ୍ ଫିକେଟ୍ ଗେଟ୍ ଫେଟ୍ କରାଏ ବଡ଼ ଗାଡ଼ି ପାଇଁ ହେଲା। ଗାଡ଼ି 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 ଟିକେ ଗାଡ଼ିଟାକୁ ଆଗେଇ ଦେ, ଟିକେ ରହିଯା। ଇଏ ହେଉଛି ଆମର ଶିମିଳିପାଳ ବାଲା ଗେଟ୍। ଟିକେ ରହିବେ, ମୁଁ ଖାଲି ଦେଖାଉଛି। ସେଇଥିପାଇଁ ତ କହୁଛି ରହିଯା, ଟିକେ ରହିଯା, ଗାଡ଼ିଟା ପାରି ଦେ, ଗାଡ଼ି ଆଗେଇ ଯାଉ। ପ୍ରବଳ ଧୂଳି ଆଜ୍ଞା।
ମହେନ୍ଦ୍ରା। ସେଇଟା ନାଇଁ, ଯେଟା ପାରେଇଲା। ଏଇଟା ତ ଟୋୟୋଟା। ଦେହଦ୍ରା ହେଇଛି ଗାଡ଼ିଟାର କଣ୍ଡିସନ ନାହିଁ।
କଣ୍ଡିସନ ନାହିଁ ହେଲେ ବି ଦେଖ କେମିତି ଚାଲିଛି।
ହଁ।
Toyota brand, brand.
ହଁ।
ହଁ ନା ନାଇଁ କହ? ଆମେ
ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର ଭିତରେ ଅଛି ମନ୍ଦିର। ଏଠି କ'ଣ କାମ ଚାଲିଛି, ମଡିଫିକେସନ କାମ ଚାଲିଛି। ଆଉ ଇଏ ହେଲା ପୁଲ। ସବୁ ଏଇ ପୁଲରେ ଫଟୋ ଉଠେଇଥିବ ସମସ୍ତଙ୍କର, ପ୍ରାୟ ଫଟୋ ଥିବ ଏଇ ପୁଲ ଉପରେ। ଯିଏ ବି ଆଉ ଲୁଲୁଙ୍ଗ ଆସିଛି, ନିହାତି ଏଇଠି ଫଟୋ ଥିବ ତାର।
ନା, ବହୁତ
ଏଇ ଗାଡ଼ିଟା ବହୁତ ଦୂର ବାଡ଼େଇ ହେଇଛି। ଏ ସାଇଡ଼ରେ ଗେଟ୍ ଅଛି, ଏ ସାଇଡ଼ଟା ଏଠି ଆମର ଯେତେ ସବୁ ଶିମିଳିପାଳ ଭିତରକୁ ଗେଟ୍। ଆମେ ଆଗକୁ ଯାଉଛୁ। ଆଉ ଆଗରେ ଧୂଳି, ଏ ପଛପଟେ ଦେଖୁଛ, ଏ ଧୂଳି, ଏ ପୁରା ଫ୍ରି। ଏ କି ଧୂଳି! ହଁ, ପୁରା ମଜା ମଜା, ମାନେ ହେଭି ମଜା। ନହେଲେ ଗେଟ୍ ସାମ୍ନାରେ ଆସିଗଲା ଚେକ୍ ପୋଷ୍ଟ। ଚେକ୍ ପୋଷ୍ଟ ଏଇଟା ସବୁ ଗାଁ ଲୋକମାନଙ୍କ ଏଇଠି କଲେକ୍ସନ ହଉଛି। ଏଇଆ ସବୁ ଏଇଠି।
ରୋଡଟା ଦେଖ। ଓଟା ଜାଣିଛି, আমার ଦେଖ ନା, ସେଇଟା ଦେଖ।
କଣ୍ଡିସନ, ଆରେ କୁହନି କୁହନି। ସାଉଣ୍ଡ ଟିକେ ସାନ ସବୁ ସେଇଠି ଯାଇଥାନ୍ତେ ଆଗେଇକିନା। ଏମିତି ଗାଡ଼ି ଛିଡ଼ା କର, ଭିଡ଼ ହବ। ସିଆଡ଼େ PCR van ବି ଆସୁଛୁ। ଗୋଟେ ଗୋଟେ କରିବ ସେମିତିରେ ଏଇନା। ଏକ, ଦୁଇ, ତିନି, ଚାରିଟା ଗାଡ଼ି। ଆମ ଚାରିଟା କାଟ, ଏକା ସାଙ୍ଗରେ ଚାରିଟା କାଟ। ରହିଯା ଟିକେ ଆଗା। ଏଇଠି, ଏଇଠି, ବ୍ରେକ୍, ବ୍ରେକ୍, ବ୍ରେକ୍। ଏଇଠି ଦେଖନ୍ତୁ, ଚୋର ପ୍ରତି ସାବଧାନ, ନିଜ ଜିନିଷ ମାଡ଼ି ରଖିବେ। ତାମାନେ ଏଠି ଚୋର ପୁରା କଚାକଚ ଅଛନ୍ତି ଚୋର ଭାଇ, ଦେଖିକି ଦେଖି ଚାହିଁକି। ଏସବୁ ଚାଲିଛି। ଏଇଟା ସବୁ ପୁରା ବକ୍ସ ଫକ୍ସ ଲଗେଇ ଦେଇଛନ୍ ଆଉ। ମାନେ ଏତେ କ୍ରିଟିକାଲ ସିଚୁଏସନରେ ଚାଲିଛି। ସେଇଠୁ ପୁରା ସେଇଠୁ ପାରେ ଲେୟାକୁ ଭିଡ଼ିଓ କରିଦେଇଥିଲି, ଯେଉଁ ଭିଡ଼ିଓ କରିଛନ୍ ହେଡ୍ ସମୀର। ସବୁ ପହଞ୍ଚିଗଲେ। ଆହୁରି କିଏ କିଏ ଆସିବାର ଅଛନ୍, ଆସିଲେ ଆସୁ, ନହେଲେ ନାହିଁ, ଭାସିଗଲା, ସେଠି କିଛି ଫରକ ପଡ଼େନି। ଆମେ ତ ଆସି ଆମ ଜାଗା ପହଞ୍ଚିଗଲେ। ସେଠି ସ୍ପିକରଟା ନା କେଟା ଦେଖେ speaker.
Welcome to Blue Fire Music World.
Music World.
Bluetooth mode. Connected.
Connected. ପ୍ରାୟ କପିରାଇଟ୍ ଦେଖବା, କପିରାଇଟ୍ ପଡ଼ିଲେ ପଡ଼, ଅପଲୋଡ଼ କରିଦେ ତଥାପି। ଓକେ, ତ ଚାଲ ପ୍ରାକ୍ଟିସ କର ବାସ୍। ଏମିତି ଘୁଷାଅ ପଥର।
ଆମେ ଏମିତିକା।
ବାସ୍।
ଆଉ ଗୋଟେ ପିଲା ମାଗି ଆଣିଛ କାହିଁକି?
ଦିଆସିଲ ମାଗିଲେ ଦେବେ। ଏ ଏ ହେ ହେ। ଆ ଗେଟଅପ୍ ଦେଖ ତାର, ହେଁ? ମାନେ ଏତ୍କି ଦୂର ଏ ଯୋଉ ରାସ୍ତାରେ ଯୋଉ ତାର ବେଶ ଦେଖ, ତାର ଉପରୁ ତଳ ଯୋଉ ହେଇଛି ରେ ବାବା। ଏଇ ଗୁଡ଼ ଗୋଡ଼ ଦେଖୁଛୁ ନା? ଛି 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 ଛି, ଝାଡ଼ ଝାଡ଼ ଝାଡ଼, ସବୁ ଝାଡ଼।
ଝାଡ଼ା ଯାଇଛି ବାହାର।
ହେଁ।
ଦାଢ଼ି ନାଲିଆ ହେଇଯାଇଛି।
ଦାଢ଼ି ନାଲି। ଛି, ଛି, ଛି। ଭଗବାନ, କି ହେଇଛି ଲୋ?
ମତେ ଦେଖିଏ ଦେବୀ और ସଜ୍ଜନ। ହଁ, ଅନ୍।
ଆଲୋକର ଭାଗ ଏଇଟା ମିଳିବ କହିଲ।
सिमलीपाल में आप हमारा लड़के लोग का देसी चिकन फीस्ट हो रहा है। और क्या करूँ गाइस, हमारे इधर लड़की नहीं है।
इस देसी जुगाड़ से ऐसे ही किन्नर को लेके हम फीस्ट मना रहे हैं। किन्नर नहीं है, एक प्रकार से स्वीट और इनोसेंट है। और क्या ही बताऊं, ये जो हमारा देख रहे हैं चेक शर्ट में जो पानी के बोतल में लेके आ रहा है, ये हमारा लीडर है, क्रिएटर आलोक। और ये जो आपको देख रहे हैं, लकड़ी अभी काटना शुरू हुआ है। एक थता कटी ला के वो काट रहा है लकड़ी। ये पेट थपथपा रहा है, इसको गैस्ट्रिक का प्रॉब्लम हो गया गाइस, ज़्यादा खा के।
ଗୁଲୁ ଆମର ସେଇଠି କାଠ କାଟୁଛି ବର୍ତ୍ତମାନ। ତାର କାଠ କାଟା ସେଇଠି ଚାଲିଛି। ଏଠି ସୋନୁ ଚୁଲିରେ କାଠ ଲଗେଇ ଚାଲିଛି। ଇଏ ଆମର ସାମଟୁ ବାବୁ, ସିଏ ଆମର ଚୁଲିରେ କଢ଼ା ବସେଇବେ ବୋଲି ପ୍ଲାନିଂ କରୁଛନ୍ତି। ଇଏ ହେଉଛନ୍ତି ଆମର ଟିକଲି ବାବୁ, ଯିଏ ପିଆଜ, ଅଦା, ରସୁଣ ସବୁ ଛଡ଼ାଛଡ଼ି କରିବେ। ହଁ, ଠିକ୍ ଅଛି, ହେଲା। ତାପରେ ଏତିକି କାମ ସବୁ ଏଇଠି କରିବେ ବର୍ତ୍ତମାନ। ତାପରେ ସିଏ ଆସୁଛନ୍ତି ଆମର ମହେଶ ବାବୁ, ଫୁଲ୍ ଧୁମଧାମରେ, ସରି, ଜୁସୁରେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଟାଇମ୍ ହେଇଗଲାଣି, ଟାଇମ୍। ବର୍ତ୍ତମାନ ଟାଇମ୍ ହେଇଛି 1:16, 1:16 ନେ।
ସବୁର ଗୋଟେ ସର୍ଟ ନୋ।
ଏଇଠି ଚାଲିଛି, ଛଡ଼ା ଚାଲିଛି। କିଏ ଛଡ଼ଉଛି? ସାମଟୁ ଭାଇ ଛଡ଼ଉଛନ୍। ଏଇଠି ଚାଲିଛି, କୁଟା ଚାଲିଛି। ମହେଶ ବାବୁ, ମୁଁ ଯାଏ ମୋର କାମ କରେ। ରସୁଣଟା।
ସବୁ
ନା ନା। ନା, ପୋଡ଼ିବନି।
ଖରା କରି ଆର ମସଲା ଆନତେ ଯାବେ।
କିଛି ପୋଡ଼ିବନି। ଦେଖ ସାଉଣ୍ଡ ଭଲ ହେଲା।
ବାସ୍, ଦେଖୁন ବାସ୍ନା হইল।
ହଁ, ସେଠି।
ବନ୍ଧୁ, ନୁନ ଢୋକା।
ଆଦାଟା ଅଛି।
জল বোতল একটা খুলি রাখো।
ହଁ।
একটা চিকেন মশলা
ଲୁହା ଘଟି କିଛି ନେଇ।
ଖାଇବି।
ନା, ପୁରା ଆଳୁ ଦେବି।
আলু কে একটা ছোট দেখতো। চিকেন মশলা কম বেশি নেই।
ଚିକେନ ମସଲା, ଗରମ ମସଲା ଦେଲୁ ବୋଧେ। ହଁ, ଚିକେନଟା ଦେଲୁ, ଗରମ ମସଲା ଦିଏ ନା।
ଟିକେ ଖଡ଼ଖଡ଼।
ଏଠି କିଏ ଗୀତଟା ଦେବି ନା ମୁଁ ବି ଜାଣିନି, କିନ୍ତୁ ଦେବି ଗୀତ ବାସ୍।
ଗୀତ ବାଜାও। কে বাজাতে?
ପାଣି ପଡିଛି, ଆଉ ଟିକେ ହେଲେ ରେଡି ବର୍ତ୍ତମାନ। ତାପରେ ତ ରାବା ହୋ ଆଖି ମାରୁଛୁ।
ନା ଘୋଡ଼ାକେ ବାରକା ନା।
ଏମିତି କ୍ୟାମେରା ବୁଲା, ସେମିତି ସେପଟେ ଥାଉ।
କ୍ୟାମେରା।
ଦେ ଖୋଲ ଭୁଜା ଖାବ।
ଚିକେନ ତ ରେଡି, ବର୍ତ୍ତମାନ ଖାଇବା।
ଫୁଲ ଭକାଇଲ ବେ।
ହେଲା, ହେଲା। ଏ ତସଲାରେ ଖାଇବେ ଆମର କିଏ ଜାଣିଛନ୍ତି? ସବୁଠୁ ମହାନ ବ୍ୟକ୍ତି, ଯିଏକି ହଉଛି ଫେସ୍ ରିଭିଲ୍ ବାଇ ଆଲୋକ ମହାନ୍ତ। ସେ ମହାନ ବ୍ୟକ୍ତି ହଉଛନ୍ତି ସାମଡୁ ଦାଦା ରୁଷିଆ। ହଁ, ଦେଖ, ଯୁଗାଡ଼, ଦେଶୀ ଯୁଗାଡ଼ ଚିକେନ କାଟିବା ପାଇଁ। ବାସ୍। ଜୋରସୋରିଆ ଭାବରେ ବାଡ଼ାବାଡ଼ି ଚାଲିଛି ଆଉ ପୁରା ଜୋରସୋରିଆ ଚାଲିଛି ବାଡ଼ାବାଡ଼ି। ଟିକଲି ବାଡ଼ଉଛୁ, ସିଏ ତାର ତା ଭାଗ, ମୋର ଭାଗ, ବର୍ତ୍ତମାନ ବାଡ଼ା ଚାଲିଛି। ଏତେ ଦିନ ପୁରା ଇଏ ହେଇଯିବ।
ନେନ କେତେ ନଉଛନ୍ତି ତ?
ଦେଖ, ଷ୍ଟାର୍ଟ କରିବା ଆଉ। ବାହ! ଦେଖା କେମିତି ଲାଗୁଛୁ, ଖାଲି ଟିକେ ଦେଖା। ଝାକାସ। କ୍ରେଡିଟ୍ ଗୋଜ୍ ଟୁ ସାଣ୍ଡୁ ଭାଇ। ମସ୍ତ। ସବୁଠୁ ବେଷ୍ଟ। ବ୍ଲଗ ଭିଡ଼ିଓ କରୁଛୁ। ଭୋଜି ଖାଇଲା କିଏ, ବାସନ ମାଜୁଛି କିଏ? ସରି, ମୁଁ ଖାଇଛି, ମନା ନାହିଁ। ସେଟା କି ଦର ଥିଲା ଆଉ ସେଇଟା ଦବା। ଆଜ୍ଞା, ଆମେ ହେଲୁ।
ଯାଅ, ବସ ଯାଅ।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 3ଟା 38। ତ ବର୍ତ୍ତମାନ ସରିଲା ଆମର କାର୍ଯ୍ୟକ୍ରମ ସରିଲା, ସିଆଡ଼େ ବାନ୍ଧା ବାନ୍ଧି ସବୁ ସରିଲା, ଇଆଡ଼େ ସବୁ ଚାଲିଲେଣି, ସବୁ ବାହାରିଲେଣି। ତ ବର୍ତ୍ତମାନ ବାହାରି ଯିବୁ। ତ ଆଜିକା ଭିଡ଼ିଓ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ତ ବ୍ଲଗ୍ ଏଇଠି ଏଣ୍ଡ କରିକିନା କେତେଟା ଫଟୋ ଉଠେଇଦେବୁ। ତ ଆଜିକା ପାଇଁ ଏତିକି। ତ ଭଲ ଲାଗିଥିଲେ like, comment, subscribe and share କରିଦେବେ ଟିକେ। ତ ଜୟ ଜଗନ୍ନାଥ ଗାଇସ୍, ରଖୁଛି, ଟାଟା।